ନୋଟିଫିକେସନ୍ଟି ରହୁଛି ବ୍ୟାଙ୍କ ଅଫ୍ ବରୋଦା। ଏହା କିପରି ଆପଣ ଆପ୍ଲାଏ କରିବେ, ଏହାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, ଏହାର ଲାଷ୍ଟ ଡେଟ୍ କେବେ, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଏହା ଫର୍ମ ପଡ଼ିସାରିଛି। ବର୍ତ୍ତମାନ 19/11/2021ରେ ଏହା ଫର୍ମ ଆପ୍ଲାଏ କରାସରିଛି। ଦେନ୍ ଆପଣ ଲାଷ୍ଟ ଡେଟ୍ ରହୁଛି 9/12/2021। ଆପଣ ଲାଷ୍ଟ ଡେଟ୍ ରହୁଛି 9/12/2021। ବ୍ୟାଙ୍କ ଅଫ୍ ବରୋଦାର ନିଯୁକ୍ତି ରହୁଛି, 376 ପୋଷ୍ଟଟି ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେଉଁ କେଉଁ କ୍ୟାଟେଗୋରୀରେ କେତୋଟି ଭ୍ୟାକେନ୍ସି ଅଛି। ଦେନ୍ ଦେଖନ୍ତୁ ଆପଣ, ଏହା ରହୁଛି post qualification experience below 6 month any organize would not be consider. ଆପଣ କୌଣସି ବ୍ୟାଙ୍କର 6 ମାସ ଏକ୍ସପିରିଏନ୍ସ ହେବା ଦରକାର, କାରଣ ପୋଷ୍ଟ ରହୁଛି ସିନିୟର ରିଲେସନସିପ୍ ମ୍ୟାନେଜର ପାଇଁ ରହୁଛି 326 ପୋଷ୍ଟ। ଦେନ୍ ରହୁଛି ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜର ପାଇଁ ରହୁଛି 50ଟି ପୋଷ୍ଟ। ଟୋଟାଲ ପୋଷ୍ଟ ରହୁଛି 376 ପୋଷ୍ଟ ରହୁଛି। ଦେନ୍ ଆପଣ ରହୁଛି ଏଜ୍ ମିନିମମ୍ 24 ବର୍ଷରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଦେନ୍ ଆପଣଙ୍କର ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜର ପାଇଁ ରହୁଛି 23 ବର୍ଷରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କର ଡିଗ୍ରୀ ମାନେ ଗ୍ରାଜୁଏସନ୍, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଗ୍ରାଜୁଏସନ୍ ହୋଇଥିବା ଆବଶ୍ୟକ। ଦେନ୍ ଆପଣଙ୍କର 2 years full time of post graduate degree diploma in management, diploma in ମ୍ୟାନେଜମେଣ୍ଟରେ ଆପଣଙ୍କୁ ଡିଗ୍ରୀ ଦେବାକୁ ପଡ଼ିବ। Then same 2 years full time of graduation degree diploma in management. Then ଆପଣ ଦୁଇଟି ଯାକ ଡିପ୍ଲୋମା ମ୍ୟାନେଜମେଣ୍ଟ ଆବଶ୍ୟକ, ମାନେ ଡିଗ୍ରୀର। ଦେନ୍ ଆପଣଙ୍କ ୱାର୍କ ଏକ୍ସପିରିଏନ୍ସ 2 ଇୟର୍ସ ଆପଣଙ୍କର ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର। ଦେନ୍ ଆମର ପ୍ରାଇଭେଟ୍ ବ୍ୟାଙ୍କ, ଫରେନର ବ୍ୟାଙ୍କ, ଯେକୌଣସି ବ୍ୟାଙ୍କରେ ଆପଣଙ୍କର ଆବଶ୍ୟକ 2 ଇୟର୍ସ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କର ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜର ପାଇଁ 1.5, ମାନେ ଦେଢ଼ ବର୍ଷ ୱାର୍କ ଦରକାର। ଦେନ୍ ଆପଣ ଦେଢ଼ ବର୍ଷ ୱାର୍କ ଏକ୍ସପିରିଏନ୍ସ ଦରକାର। ଦେନ୍ ଆପଣ ଦେଖନ୍ତୁ ନେକ୍ସଟ କ'ଣ ରହୁଛି ଆପଣଙ୍କର ପୋଷ୍ଟ, କେଉଁ କେଉଁ ଷ୍ଟେଟ୍ରେ କେତୋଟି ପୋଷ୍ଟ। ଆପଣ ଦେଖୁଛି ସିନିୟର ରିଲେସନସିପ୍ ମ୍ୟାନେଜର ପାଇଁ ଅହମ୍ମଦାବାଦରେ 25ଟି, ଗାଜିଆବାଦରେ ଆଠଟି, କାନପୁରରେ ପାଞ୍ଚଟି, ନୂଆଦିଲ୍ଲୀରେ 43ଟି, ବାରାଣସୀରେ ତିନୋଟି, ଅହମ୍ମଦାବାଦ ପାଞ୍ଚଟି, ଗ୍ୟାଙ୍ଗଟକ୍ ଚାରୋଟି, କୋଲକାତା ଚାରୋଟି, ନୋଇଡ଼ା ଚାରୋଟି, ବରୋଦା 18ଟି। ଦେନ୍ ଆପଣ ବେଙ୍ଗଲୁରୁ 32ଟି, ହାଇଦ୍ରାବାଦ 12ଟି, ଲକ୍ଷ୍ନୌ ଛଅଟି, ପୁନେ 10ଟି, ଚେନ୍ନାଇ 12ଟି, ଇଣ୍ଡୋର ଦୁଇଟି, ଲାହୋର ଦୁଇଟି, ରାଜକୋଟ ସାତଟି। ଦେନ୍ ଆମର କୋଏମ୍ବାଟୁର ଚାରୋଟି, ଯାଜପୁର ପାଞ୍ଚଟି, ମୁମ୍ବାଇ 91ଟି। ମୁମ୍ବାଇରେ ଅଧିକା ପୋଷ୍ଟ ରହୁଛି। ଦେନ୍ ସୁରଟ 11ଟି, ଫରିଦାବାଦର ରହୁଛି ଆପଣ ଚାରୋଟି, ଯୋଧପୁର ରହୁଛି ତିନୋଟି, ନାଗପୁର ରହୁଛି ଚାରୋଟି, ଉଦୟପୁର ରହୁଛି ଦୁଇଟି। ଓଡ଼ିଶାରେ କୌଣସି ପୋଷ୍ଟ ନାହିଁ। ଦେନ୍ ଅଲଗା ଷ୍ଟେଟ୍ର ପୋଷ୍ଟ ରହୁଛି। ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜର ମୁମ୍ବାଇରେ କେବଳ ଓନ୍ଲି 50ଟି ପୋଷ୍ଟ, ଟୋଟାଲ୍ ଭ୍ୟାକେନ୍ସି 50ଟି। ଦେନ୍ ଆପଣ ଖାଲି ମୁମ୍ବାଇରେ ରହୁଛି 50ଟି ପୋଷ୍ଟ। ଦେନ୍ ଦେଖନ୍ତୁ ନେକ୍ସଟ କ'ଣ ରହୁଛି ଆପଣଙ୍କର, କେଉଁ କେଉଁ କ୍ୟାଟେଗୋରୀରେ କେତୋଟି ପୋଷ୍ଟ ରହୁଛି। ଆପଣ ସିନିୟର ରିଲେସନସିପ୍ ମ୍ୟାନେଜର ପାଇଁ SC 44, ST 42, OBC 101, EWS 47, UR ପାଇଁ 92ଟି, ଟୋଟାଲ୍ 326 ପୋଷ୍ଟ ରହିଲା। ଦେନ୍ ଆପଣଙ୍କର ଇ ୱେଲ୍ଥ ରିଲେସନସିପ୍ ମ୍ୟାନେଜର ପାଇଁ ରହୁଛି ଆଠଟି SC, ST ପାଇଁ ଚାରୋଟି, OBC ପାଇଁ 14ଟି, ପାଞ୍ଚଟି EWS ପାଇଁ, UR ପାଇଁ 19ଟି। ଟୋଟାଲ୍ ପୋଷ୍ଟ ରହୁଛି 50ଟି ପୋଷ୍ଟ। ଦେନ୍ ଆପଣଙ୍କର senior relationship manager, e wealth relationship manager total post ମିଶିକି 376 ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଏଜ୍ ରିଲାକ୍ସ, ଆପଣ SC ST ହୋଇଥିଲେ ଆପଣଙ୍କୁ 5 ବର୍ଷ ଏଜ୍ ରିଲାକ୍ସ। ଦେନ୍ ଆପଣଙ୍କର ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ହେଇଥିଲେ ଆପଣଙ୍କୁ 3 years age relax. Then ଆମର PWD ପାଇଁ 10 ବର୍ଷ ଜେଣ୍ଟସ୍ ଓ EWS, OBC ପାଇଁ 13, SC ST ପାଇଁ 15 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସ ରହୁଛି। ଆପଣ ଦେଖନ୍ତୁ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ bank reserves to right change. Then ଆପଣ bank reserve right to call candidate of ratio sole disposal the bank requirement. Then ଆପଣ ମିନିମମ୍ କ୍ୱାଲିଫିକେସନ୍ UR EWS ପାଇଁ 60%, SC ST OBC PWD ପାଇଁ ଆପଣଙ୍କର 65% ରହୁଛି। ଦେନ୍ ଆପଣ ଡକୁମେଣ୍ଟ, ଆପଣ ଡିଗ୍ରୀ ସାର୍ଟିଫିକେଟ୍, ଫଟୋଗ୍ରାଫ। ଦେନ୍ ଆପଣ ଡିଗ୍ରୀ, ଆପଣ କିପରି ଆପ୍ଲାଏ କରିବେ? ଆପଣ ଏହାକୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏହାର ଅଫିସିଆଲ୍ ୱେବସାଇଟ୍ www.bankofbaroda.co.in। ଆପଣ ଏ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଏହାକୁ ଆପ୍ଲାଏ କରିବେ। ଦେନ୍ ଆପଣ ଡକୁମେଣ୍ଟ କ'ଣ କ'ଣ ରହୁଛି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ, ପେମେଣ୍ଟ ଫିସ୍ ଦେବାକୁ ପଡ଼ିବ। SC ST ଆପଣଙ୍କ ରହୁଛି 100 ଟଙ୍କା ଏକ୍ଜାମିନେସନ୍ ଫିସ୍। ଦେନ୍ ଆପଣଙ୍କର ଅଦର କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହୁଛି 600 ଟଙ୍କା ଏକ୍ଜାମ୍ ଫିସ୍। ଆମର SC, ST, PWD, women candidate ପାଇଁ 100 ଟଙ୍କା। ଜଣଙ୍କର OBC candidate ମାନଙ୍କ ପାଇଁ ରହିଲା 600 ଟଙ୍କା। ଦେନ୍ ଆପଣ ଦେଖନ୍ତୁ, ନେକ୍ସଟ ରହୁଛି ଆପଣଙ୍କର ଜେନେରାଲ ଇନଫର୍ମେସନ୍। ଦେନ୍ ଆପଣ ରହୁଛି ଆପଣ ସିଲେକ୍ସନ୍ ପ୍ରୋସେସ୍ ଗଲା କହି ରଖିଲି, ଆପଣ କ'ଣ କ'ଣ ଡକୁମେଣ୍ଟ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ଫଟୋଗ୍ରାଫ, ଇମେଜ୍, ଦେନ୍ ସିଗ୍ନେଚର୍। ଆପଣଙ୍କ ଫଟୋଗ୍ରାଫ, ସିଗ୍ନେଚର୍ ଆପଣ ଦେବାକୁ ପଡ଼ିବ ସ୍କାନ୍ କରି। ଦେନ୍ ଆପଣଙ୍କର degree certificate, 2 years experience certificate ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଯେକୌଣସି ବ୍ୟାଙ୍କରେ 2 ଇୟର୍ସ ଏକ୍ସପିରିଏନ୍ସ ହେଇଥିବେ, ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ରହୁଛି ଡକୁମେଣ୍ଟ କ'ଣ କ'ଣ ରହିଲା? Any degree, diploma, management certificate, 2 years experience certificate, photograph, signature ଆପଣଙ୍କର ଦରକାର ପଡ଼ିବ।